ଅଦରକାରୀ ବର୍ଜ୍ୟବସ୍ତୁରେ ତିଆରି ହେଲା ଗଣେଶଙ୍କର ପ୍ରତିମୂର୍ତ୍ତି। ଗୁଜୁରାଟ କଲୋନୀର ଅର୍ଜୁନ ଡିବିରୱାଲ ଅଦରକାରୀ ଜିନିଷକୁ ନେଇ ସୁନ୍ଦର କଳାକୃତି ମାଧ୍ୟମରେ ଏହାକୁ ପ୍ରଦର୍ଶିତ କରିଛନ୍ତି। ସେହିଭଳି କଟକ ସିଡିଏ ଅଞ୍ଚଳର ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ ଭିଜା ପେପରରେ ତିଆରି କରିଛନ୍ତି 10 ସେଣ୍ଟିମିଟରର ଗଣେଶ ମୂର୍ତ୍ତି। ଗଣେଶ ପୂଜାରେ ଗଣେଶଙ୍କୁ ପୂଜା କରିବା ଛଡ଼ା ପରିବେଶକୁ ବଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ଅର୍ଜୁନ ଡିବିରୱାଲ। ଖାଲି ସେତିକି ନୁହେଁ, ଅର୍ଜୁନ ଏହି ପେଣ୍ଡାଲରେ ଟ୍ୱିନ୍ ସିଟିରେ ଚାଲିବାକୁ ଥିବା ମେଟ୍ରୋ ଟ୍ରେନ୍କୁ ମଧ୍ୟ ଦର୍ଶାଇଛନ୍ତି। ସବୁ ପୂଜା ମଣ୍ଡପରେ ଧୁମଧାମରେ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ହେଉଥିବା ବେଳେ କଟକ ମେରିଆ ବଜାର କେଶରପୁର ଗୁଜୁରାଟ କଲୋନୀରେ ରହୁଥିବା ଅର୍ଜୁନ ଡେବ୍ରିୱାଲ ନିଜ ଘରେ ନିଆରା ଢଙ୍ଗରେ ଅଦରକାରୀ ଜିନିଷକୁ ନେଇ ଅତି ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି ଗ୍ଲୋବାଲ ୱାର୍ମିଂ ପେଣ୍ଡାଲ।
ଏଥିରେ ଆମର ପରିବେଶ ଉପରେ ନେଇକି ମୁଁ କିଛି ମେସେଜ୍ ଦେବାକୁ ଚାହିଁଛି ଲୋକଙ୍କୁ।
କ'ଣ ସବୁ ତା ଦେହରେ ଆପଣ ରଖିଛନ୍ତି?
ଏଥିର ମେନ୍ ହେଉଛି ଆମର ଗଛ ଉପରେ। ଗଛ କାଟନ୍ତୁନି। ଗଛ କାଟିବା ଦ୍ୱାରା ପରିବେଶର ପ୍ରକୃତିର ନିୟମଟା ଭଙ୍ଗ ହେଉଛି। ଗଛର ଆମକୁ ବହୁତ ଅକ୍ସିଜେନ୍ ମିଳୁଛି, ଛାଇ ମିଳୁଛି। ଆଉ ଗଛ କାଟିବା ଦ୍ୱାରା ଗରମଟା ବି ତାପମାତ୍ରା ଦିନକୁ ଦିନ ବଢ଼ିବାକୁ ଲାଗିଛି। ମୁଁ ଏଥିରେ ମେନ୍ ଦେଖିଛି, ଗଣେଶ ଠାକୁର ମୂଷକ ରାଜନଙ୍କୁ ଏଇ ଆଜ୍ଞା ଦେଉଛନ୍ତି କି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଗାମୀ ପିଢ଼ି ଏଇ ଗଛର ସବୁ ଛାଇ ପବନ ସବୁ ସେ ଉପଭୋଗ କରିପାରିବେ। ସେଥିପାଇଁ ସେ ଏଇଟା ଆଜ୍ଞା ଦେଉଛନ୍ତି, ଗୋଟେ ମେସେଜ୍ ଦେଇଛନ୍ତି।
ତେବେ ଅର୍ଜୁନ ଜଣେ ବ୍ୟବସାୟୀ ହୋଇଥିବା ବେଳେ ଦିନରେ ତାଙ୍କୁ ସମୟ ମିଳେ ନାହିଁ, ତେଣୁ ସେ ରାତିରେ ବସି ଏହି ମୂର୍ତ୍ତିକୁ ତିଆରି କରନ୍ତି। ତେବେ ଏହି ସୁନ୍ଦର କଳାକୃତିକୁ ନିର୍ମାଣ କରିବାରେ 5000 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେ କହିଛନ୍ତି। ଏହାକୁ ନିର୍ମାଣ କରିବାରେ ଅର୍ଜୁନଙ୍କ ପରିବାର ଲୋକଙ୍କର ବେଶ୍ ସହଯୋଗ ରହିଛି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ସେ ଏକ ନିଆରା ଢଙ୍ଗରେ ଏହି କଳାକୃତିକୁ ପ୍ରଦର୍ଶିତ କରିଛନ୍ତି। ଏହାକୁ ନେଇ ପରିବାର ଲୋକ ମଧ୍ୟ ବହୁ ଖୁସି ରହିଛନ୍ତି। ବିଶେଷ କରି ଅର୍ଜୁନଙ୍କର ଝିଅରୁ ବେଶୀ ଉତ୍ସାହିତ ରହିଛନ୍ତି ଆଉ ଅର୍ଜୁନକୁ ସହଯୋଗ ବି କରିଛନ୍ତି।
ग्लोबल वार्मिंग के ऊपर एक मैसेज दिया है कि गछ को मत काटो। गछ हम लोग को ऑक्सीजन लेता है और हम लोगों को गर्मी से बचाता है, छाँव देता है और मेन चीज़ की हम लोगों को ऑक्सीजन देके हम लोग का लाइफ बचाता है।
उसके ऊपर एक मेट्रो ट्रेन है, वो क्या है?
मेट्रो ट्रेन आधा कंस्ट्रक्शन में है और वो हम लोगों का दिल्ली में है और वो सबसे इधर चाचू दिखाए हैं कि वो आधा कंस्ट्रक्शन है और अभी बन रहा है।
और क्या क्या है?
और है बिल्डिंग है।
ସେପଟେ କଟକ ସିଡିଏ 7 ନମ୍ବର ଅଞ୍ଚଳର ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ପ୍ରସ୍ତୁତ କରିଛନ୍ତି 10 ସେଣ୍ଟିମିଟରର ଗଣେଶଙ୍କର ପ୍ରତିମୂର୍ତ୍ତି। ଖବରକାଗଜକୁ ପାଣିରେ ଭିଜାଇ ତାକୁ ହ୍ୟାମରରେ ପିଟି ପିଟି ଗଣେଶଙ୍କ ମୂର୍ତ୍ତି ତିଆରି କରିଛନ୍ତି ସେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନୋଜ ଏଥିରେ କୌଣସି ଅଠାର ବ୍ୟବହାର କରିନାହାନ୍ତି। ତେବେ ଏହାକୁ ବନାଇବା ପାଇଁ 4ରୁ 5 ଦିନ ସମୟ ଲାଗିଥିବା କଥା ସେ କହିଛନ୍ତି।
ପ୍ରତିଥର ଭଳି ମୁଁ କିଛି ନା କିଛି ବର୍ଜ୍ୟବସ୍ତୁରେ ନେଇକରି ତିଆରି କରେ ଆଉ ସମାଜକୁ ବାର୍ତ୍ତା ଦିଏ ଯେ କୌଣସି ବର୍ଜ୍ୟବସ୍ତୁକୁ ଫୋପାଡ଼ିବା ଦରକାର ନୁହଁ। ହେଲା ତ ଏଥର କରିଛି ପେପରକୁ ଭିଜେଇକିରି, ଯେଉଁ ଆମର ଖବରକାଗଜକୁ ଭିଜେଇକିରି ସେଥିରେ ଗଣେଶ କରିଛି।
କେତେ ଦିନ ସମୟ ଲାଗିଥିଲା?
ପ୍ରାୟତଃ 4 ଦିନ ସମୟ ଲାଗିଥିଲା, କିନ୍ତୁ ବିନା ଅଠାରେ ବି କରିଛି, କୌଣସି ଅଠା ଦିଆ ହେଇନି ସେଥିରେ, ଗଣେଶ ତିଆରି କରିଛି।
କେମିତି ରହିଥିଲା ପ୍ରୋସେସ୍?
ତ ପ୍ରଥମେ ପେପରକୁ, ଯେଉଁ ଖବରକାଗଜକୁ ପାଣିରେ ଭିଜେଇ ତାକୁ କିଛି ଦିନ ଛଡ଼ା ଯାଉଥିଲା, ଗୋଟେ ଦିନ ବା ଛଡ଼ା ଯାଉଥିଲା। ତାପରେ ସିଏ ପୁରା ଭିଜିଗଲା ପରେ ତାକୁ କାଦୁଅ ଟାଇପ୍ର କରିକିରି ତାକୁ ସେଟ୍ କରାଯାଉଥିଲା ନିଜ ହାତରେ ତାକୁ, ଆଉ କିଛି ଯେଉଁ ହାମର ୟୁଜ୍ କରିକିରି ବାଡ଼େଇକିରି ତାକୁ ତ ମୁଁ ସେଟ୍ କରିଥିଲି।
ଆପଣ ଯେମିତି କହିଲେ ବିଲକୁଲ ଏଥିରେ ଅଠା ଲାଗିନି, ସେଟ୍ କଲା ବେଳେ କିଛି ଅସୁବିଧା ହେଇନଥିଲା?
ହଁ, ବହୁତ ଥର ସେ ଗଳି ବି ପଡ଼ିଛି, କିନ୍ତୁ ମୋତେ ତାକୁ ସେଟ୍ କରିବାକୁ ପଡ଼ିଛି। ତ ପୁରା ଟୋଟାଲ୍ ଗୋଟେ ପଙ୍ଖା ଲାଗିଥିଲା ତା ପାଇଁ, କେବଳ 4 ଦିନ ତାକୁ ଶୁଖେଇବା ପାଇଁ, ଯେ ସେ ଅଠା ହେବା ପାଇଁ।
ଏହାପରେ ତାକୁ କଲର୍ କରିଥିଲେ?
ଆଜ୍ଞା। ତ ସେଥିରେ ବି ରାକ୍ଷୀର କିଛି ପୁରୁଣା ଯେଉଁ ରାକ୍ଷୀ ଆମର, ତାକୁ ବି ୟୁଜ୍ କରିଛି, ଅଳଙ୍କାର ପାଇଁ ବ୍ୟବହାର କରିଛି ତାକୁ।
ଅନ୍ୟପଟେ କଟକ ବକ୍ସିବଜାର ମଣିସାହୁ ଛକ ନିକଟରେ ଥିବା କ୍ଲବ ଆଣ୍ଡ କ୍ଲବରେ ଦେଖିବାକୁ ମିଳିଛି କି କିଛି ଗର୍ବ ଗୌରବର ଚିତ୍ର। ଚଳିତ ବର୍ଷ ବିଶ୍ୱ ଟି20 ୱାର୍ଲଡ କପ୍କୁ ଅବିସ୍ମରଣୀୟ କରିବା ପାଇଁ କ୍ଲବ ଆଣ୍ଡ କ୍ଲବ ପକ୍ଷରୁ ବିଶ୍ୱ ବିଜୟୀ ଭାରତୀୟ ଦଳର କ୍ରିକେଟରମାନଙ୍କର ପ୍ରତିଛବି ରଖାଯାଇଛି, ଯାହା ବେଶ୍ ଆକର୍ଷଣୀୟ ଲାଗୁଛି।
ତେବେ ସବୁଥର ପରି ଏଥର ମଧ୍ୟ ଗଣେଶ ପୂଜାକୁ ନିଆରା ଢଙ୍ଗରେ ବିଭିନ୍ନ କଳାକୃତିକୁ ନିଜର ପ୍ରତିଭା ମାଧ୍ୟମରେ ଲୋକଲୋଚନକୁ ଅଣାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।